ଦଶମ ଶ୍ରେଣୀ ଡେଇଁନି, ହେଲେ ସୋସିଆଲ ମିଡିଆରେ ପ୍ରୋଫାଇଲ ଦେଖିଲେ ଆପଣଙ୍କ ମୁଣ୍ଡ ଗୋଲ ହୋଇଯିବ। Facebook, Insta, Twitter, dating app ଓ ମ୍ୟାଟ୍ରିମୋନି ସାଇଟ୍ରେ ଏମବିବିଏସ୍ ଡକ୍ଟର, ତା ସହ ସୁଟ୍ ବୁଟ୍ ପିନ୍ଧା ପିନ୍ ପିନ୍ ଫଟୋ। ପ୍ରୋଫାଇଲରେ ନାଁ ବି ସେମିତି ରଖିଛି, ଡକ୍ଟର ପ୍ରଭାସ ରାଜ। ଆପଣ ବି ଦେଖିଲେ ଦ୍ୱନ୍ଦ୍ୱରେ ପଡ଼ିଯିବେ କି ସତରେ ଇଏ ଆଉ ଡାକ୍ତର ନୁହେଁ ତ? ହେଲେ ଏ ନକଲି ଡାକ୍ତର ଜଣକ ଯେ କେତେ ବଡ଼ ଲୁଟେରା, ଆପଣ ସତରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ସୁନ୍ଦରୀ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ମଲ୍ ଓ ରେଷ୍ଟୁରାଣ୍ଟ ବୁଲାଇବା ବାହାନାରେ 150ରୁ ଅଧିକ ଯୁବତୀଙ୍କଠାରୁ ପର୍ସ ଓ ପଇସା ଲୁଟି ନେଇଛି। ଡ୍ରେସ୍ କିଣିବାକୁ ମଲ୍କୁ ନେବ, ସେଠାରେ ଯୁବତୀ ଡ୍ରେସ୍ ଟ୍ରାଏଲ୍ କରିବାକୁ ଗଲାବେଳେ ଏ ମହାଶୟ ପର୍ସ ଓ ମୋବାଇଲ ଧରି ଚମ୍ପଟ ମାରୁଥିଲେ। ଏମିତି ଆହୁରି ନୂଆ ନୂଆ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ହୋଟେଲ ନେଉଥିଲେ। ସେଠାରେ ଯୁବତୀ ୱାସରୁମ୍ ଗଲାବେଳେ ଇଏ ପୁଣି ନୂଆ କାରସାଦି କରି ପର୍ସ ଓ ମୋବାଇଲ ଧରି ଫେରାର ହୋଇଯାଉଥିଲା। ଆଉ ତାପରେ ମୋବାଇଲ ବିକି ସେ ପଇସାରେ ଅଏସ ବି କରୁଥିଲା। ହେଲେ ଚୋର ଘର ସବୁଦିନ ଅନ୍ଧାର ନଥାଏ। ଏବେ ପୁଲିସ ହାତରେ ଧରା ପଡ଼ିଛି ରସିକିଆ ନକଲି ଡାକ୍ତର, ଆଉ ପୁଲିସ ବି ତାକୁ ଗିରଫ କରିଛି। ତେବେ ତା ନାଁରେ ଏକାଧିକ ପୁଲିସ ମାମଲା ଥିବାବେଳେ ପୂର୍ବରୁ 3 ଥର ଜେଲ୍ ଯାଇଛି। ହେଲେ ନକଲି ଡାକ୍ତର ପ୍ରଭାସ ରାଜର କୌଣସି ନିର୍ଦ୍ଦିଷ୍ଟ ଠିକଣା ନା ଯୁବତୀଙ୍କ ପାଖରେ ଅଛି ନା ପୁଲିସ ଏପର୍ଯ୍ୟନ୍ତ ଟେର ପାଇଛି। କେବଳ ତାଠାରୁ ନକଲି କିଛି ପରିଚୟ ପତ୍ର ପାଇଛି, ଯେଉଁଥିରେ ଭିନ୍ନ ଭିନ୍ନ ଠିକଣା ରହିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।